ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ସରିଲା। 4 ଲୋକସଭା ପାଇଁ 26 ପ୍ରାର୍ଥୀଙ୍କ ପ୍ରଚାର ସରିଛି। ଜନାଦେଶ କ'ଣ ରହିବ ତାକୁ ହିଁ ଅପେକ୍ଷା କରିବେ ନେତା। ପ୍ରଥମ ପର୍ଯ୍ୟାୟର 4ଟି ଲୋକସଭାକୁ 2014ରେ ବିଜେଡି ଜିତିଥିଲା। ଏବେ ଏହି 4ଟି ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। କୋରାପୁଟରୁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପି ମଧ୍ୟ ପୁରୁଣା ପ୍ରାର୍ଥୀଙ୍କୁ ବଦଳାଇ ଦେଇଛି। କଂଗ୍ରେସ ନବରଙ୍ଗପୁର ଓ କଳାହାଣ୍ଡି ପ୍ରାର୍ଥୀ ଅପରିବର୍ତ୍ତିତ ରଖିଛି।
କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଆସନ ପାଇଁ ସରିଲା ପ୍ରଚାର। 11 ଭୋଟିଂ। 4ଟି ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 26 ପ୍ରାର୍ଥୀ। ବ୍ରହ୍ମପୁର ପାଇଁ 3 ପ୍ରମୁଖ ପ୍ରାର୍ଥୀ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସି ପାତ୍ର ଓ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ। ବ୍ରହ୍ମପୁର ଲୋକସଭା ଆସନରେ 2009 ଓ 2014ରେ ବିଜେଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର କଂଗ୍ରେସର ଚନ୍ଦ୍ରଶେଖର ସାହୁଙ୍କୁ ହରାଇଥିଲେ। 2014ରେ 1,27,000 ଭୋଟରେ ହାରିଥିଲେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ। 2019ରେ କିନ୍ତୁ ଚନ୍ଦ୍ରଶେଖର ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରେ ପ୍ରାର୍ଥୀ ଅଛନ୍ତି ନୂଆ ଚନ୍ଦ୍ରଶେଖର, ଭି ଚନ୍ଦ୍ରଶେଖର ନାଇଡୁ। ବର୍ତ୍ତମାନ ବିଜେପି ଏଠାରେ ଭୃଗୁ ବକ୍ସି ପାତ୍ରଙ୍କୁ ପ୍ରାର୍ଥୀ କରିଛି। କୋରାପୁଟ ଲୋକସଭାରେ 2 ନବାଗତଙ୍କ ସହ ଜଣେ ଭେଟରାନଙ୍କ ଲଢ଼େଇ। 3 ପ୍ରମୁଖ ପ୍ରାର୍ଥୀ ହେଲେ ବିଜେଡିର କୌଶଲ୍ୟା ହିକକା, ବିଜେପିର ଜୟରାମ ପାଙ୍ଗି ଓ କଂଗ୍ରେସର ସପ୍ତଗିରି ଉଲାକା। ଏଠାରେ ବିଜେଡି ନବାଗତା କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରିଛି। କୋରାପୁଟ ସାଂସଦ ଥିବା ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା। କଂଗ୍ରେସର ମଧ୍ୟ ନୂଆ ମୁହଁ ସପ୍ତଗିରି ଉଲାକା। ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି ବିଜେଡିରୁ ଆମଦାନୀ ହୋଇଥିବା ନେତା। 2009ରେ କୋରାପୁଟ ଲୋକସଭା ଆସନରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ ଜୟରାମ ପାଙ୍ଗି। ସେ ଏବେ ବିଜେପି ପ୍ରାର୍ଥୀ। 2014ରେ ବିଜେଡିର ଝିନ ହିକକା ଏହି ଆସନକୁ ମାତ୍ର 20,000 ଭୋଟରେ ଜିତିଥିଲେ। ହାରିଥିଲେ କଂଗ୍ରେସ ପ୍ରାର୍ଥୀ ଥିବା ଗିରିଧର ଗମାଙ୍ଗ। ଗିରିଧର ମଧ୍ୟ ବର୍ତ୍ତମାନ ବିଜେପିରେ ଅଛନ୍ତି। ଝରିଗାଁ ବିଧାୟକ ତଥା ମନ୍ତ୍ରୀ ଥିବା ରମେଶ ଚନ୍ଦ୍ର ମାଝୀ ଏବେ ନବରଙ୍ଗପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। 2014ରେ ଏଠାରୁ ବିଜେଡି ସାଂସଦ ଥିବା ବଳଭଦ୍ର ମାଝୀ ଏବେ ବିଜେପି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ମାଝୀ। 2009ରେ ଏଠାରୁ ଜିତିଥିଲେ ପ୍ରଦୀପ ମାଝୀ। 2014ରେ ବିଜେଡିର ବଳଭଦ୍ର ମାଝୀଙ୍କଠାରୁ ମାତ୍ର 2000 ଭୋଟରେ ହାରିଥିଲେ ପ୍ରଦୀପ ମାଝୀ। ପୁଣି ଏବେ ପ୍ରଦୀପ ମାଝୀ କଂଗ୍ରେସ ପ୍ରାର୍ଥୀ, ବଳଭଦ୍ର ଦଳ ବଦଳ କରିଛନ୍ତି। ଆଉ ବିଜେଡି ସାଂସଦ ପ୍ରାର୍ଥୀ ଭାବେ ରମେଶ ମାଝୀଙ୍କୁ ଆଗକୁ ଆଣିଛି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ ବିଜେଡିର ପ୍ରାର୍ଥୀ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ସେ ବିଜେଡି ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ ପୁଣି କଳାହାଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ତଥା ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା। 2009ରେ ଏହି ଆସନରୁ ଜିତିଥିଲେ ଭକ୍ତଚରଣ ଦାସ। କିନ୍ତୁ 2014ରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ବାଜି ମାରିଥିଲେ ବିଜେଡିର ଅର୍କକେଶରୀ ଦେଓ। ବିଜେଡିକୁ ମିଳିଥିଲା 3,70,871 ଭୋଟ। ଦ୍ୱିତୀୟରେ ଥିଲା ବିଜେପି, ମିଳିଥିଲା 3,14,524 ଭୋଟ ଓ କଂଗ୍ରେସର ପ୍ରାର୍ଥୀଙ୍କୁ ମିଳିଥିଲା 3,07,967 ଭୋଟ। ଏଥର ବିଜେଡି ଅର୍କକେଶରୀଙ୍କ ଟିକେଟ କାଟି ପୁଷ୍ପେନ୍ଦ୍ରକୁ ପ୍ରାର୍ଥୀ କରିଛି। କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର ଓ ନବରଙ୍ଗପୁର 4ଟି ଯାକ ଲୋକସଭା ଆସନ 2014ରେ ବିଜେଡି ହାତରେ ଥିଲା। ବ୍ରହ୍ମପୁର, କୋରାପୁଟ ଓ ନବରଙ୍ଗପୁରରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। କଳାହାଣ୍ଡିରେ ଦ୍ୱିତୀୟ ସ୍ଥାନରେ ରହିଥିଲା BJP. Bureau report, Kalinga TV.